କେତେବେଳେ ଗାଳି କଲି?
ଆଉ କଣ ପୂଜା କଲୁ? କଣ କହିଲୁ?
ତମକୁ ନମସ୍କାର କଲି, ତମ ମା ଭଉଣୀକି ନକଲେ ମତେ ଖରାପ ଭାବିବନି।
କୁଆଡେ ଯାବ ଖସିଗଲା। କୁଆଡେ ଆଇଲୁ ବାପା? ଜଗିଗଲୁ। ଆରେ ବାପା, ଏଇ ଆରେ ଶୁଭା ଯାଉଛି ନା ନାଇଁ? କାନ କର ଆଜି ଦିନ ତୋର ପଡିଯାଇଥିଲା, କାନ ଲେଖେ ଲାଗିଯାଇଛି ଭାଇଆ।
ନମସ୍କାର।
ତୁ କାହାକୁ ନମସ୍କାର କୁଆଡେ କରୁଛୁ?
କୁଆଡେ କଲେ? ମୁଁ ତମକୁ ଏକା କହୁଛି ରେ, ନମସ୍କାର।
କେତେ କରୁଛୁ?
ମନ ଇଚ୍ଛା କରି ମନ ଭାଙ୍ଗିଲା ଯାଏ କରି। ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଭଉଣୀ ମାକୁ। କେତେବେଳେ ଗାଳି କଲି ରେ? କେତେବେଳେ ଗାଳି କଲି?
ଆଉ କଣ ପୂଜା କଲୁ? କଣ କହିଲୁ?
ତମକୁ ନମସ୍କାର କଲି, ତମ ମା ଭଉଣୀକି ନକଲେ ମତେ ଖରାପ ଭାବିବନି।
କୁଆଡେ ଯାବ ଖସିଗଲା। ଆରେ ଏଇ ସେଇଟା ଭଲ କମେଣ୍ଟ କଲା, ଭଲ। ହଁ, ଭଲ।
ଏଇଟା 34 ନମ୍ବର ରୁମାଲ। ଆଉ ଟିକେ ପତଳା।
ଏଇଥିରୁ ଦହି ଫଟା ଫୁଲ ମାଳ। ଏଇ ଆରେ ବୁଝିଲୁ? ହଁ, ସବୁ କୋଉଠୁ ଆଣିଛୁ?
ଏଇଟା ବ୍ରହ୍ମପୁରରୁ, ବ୍ରହ୍ମପୁର ମୀନା ପିଆରି କମ୍ପାନୀରୁ। ହଁ, ସେ ମୀନା ପିଆରି କମ୍ପାନୀ।
ଏଇଟା ଖର୍ଚ୍ଚ କଥା।
ନାଇରେ, ମୁଁ ଅନଲାଇନ ମଗେଇଛି। ଅନଲାଇନ ମୀନା ପିଆରି କମ୍ପାନୀ ମଗେଇଛି।
ଭାଇଆ।
ହଁ।
ଇଆଡେ କୁଆଡେ ଆଇଲୁ?
ମୋ ମା ମତେ ଫଟେଇଲା। ମୋ ମା ମତେ ଫଟେଇଲା।
ପଠେଇଲା?
ହଁ, ଫଟେଇଲା।
କୁଆଡେ ପଠେଇଲା?
କୁଆଡେ ସେଠି ଜାଣି ନାହିଁ।
ଏ ଟଙ୍କା ଥୋଇଛି ଲୋକ, 20-22 ହଜାର ନେଇଯିବୁ ଆଉ ଗାଁର ନାଁ କହିବାର ଆସୁନି। ଖାରିପଲ୍ଲୀ।
ହଁ, ଖାରିପଲ୍ଲୀରେ ନା ନାଟ ହଉଛି, ଯା ଦେ ଦେଖୁ। ମୁଁ ଦେଖିଲି କିନି କିନି ପଳେଇଲି ଆଉ।
ହେଲେ ଭାଇଆ, ତୁ ତ ନାଟ ଦେଖିବାକୁ ଆଇଲୁ ଖାରିପଲ୍ଲୀରେ, ତୋ ମା ତତେ କହିଲା, ତୋ ମା କେମିତି ଜାଣିଲା ଏ ଖାରିପଲ୍ଲୀରେ ନାଟ ହଉଛି?
ହଁ। ଏ ଗାଁ ଲୋକ ମୋ ମାକୁ କଷ୍ଟ।
କଣ ପାଇଁ? ଆରେ ପୁଅ, ତୋ ମାକୁ ଫୋନ କଲୁ ତୁ ଆଇଲୁ।
ହଁ।
ହେଲେ ପୁଅ, ଗୋଟେ କଥା ଶୁଣେ, ତମ ଘରେ କିଏ କିଏ ଥିଲ?
ମୋ ମା, ମୁଁ, ଆମର ଦି ପାଣି।
ଗୋଟେ ସତରେ ତମ ସ୍ୱାମୀ ସ୍ତ୍ରୀ ନା?
ନାଇରେ, ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ମୋ ଦି ପାଣି।
ଏଇଟା ଦି ପ୍ରାଣ।
ହଁ, ଆମର ଅଣ୍ଡରା ମାଇ ପଡେ।
ଦି ପ୍ରାଣୀ ବୋଲେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ତୋ ମାର।
ନାଇରେ, ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ।
ହଁ, ସେଇଟା ଦି ପ୍ରାଣ। ହେଲେ ତୁ ତ ନାଟ ଦେଖିବାକୁ ପଳେଇଲୁ, ତୋ ମା କଣ ଏକୁଟିଆ ଛାଡ଼ିଦେଲୁ?
ନାଇଁ ରେ।
ଆଉ?
ମୋ ମା ପାଖରେ ନାଇଁ ରେ।
ହଁ।
ମୋ ପିଇଟା ଯାଇକି ଦେବେ।
ଆରେ ମୂର୍ଖ, ତୋ ପିଇସା ବିଲକୁଲ ଭଲ ଲୋକ ନାହିଁ, କାହିଁକି ଛାଡ଼ିଲୁ?
ମୋ ମା ପାଖରେ ମୋ ପିଇସା ଯାଉଛି।
କଣ?
ନାଟ କରି ଗଲାରୁ ମୋ ମା ପୁରୁଗ ବାନ୍ଧିଥିଲା। ଏ ମୁଗ, ବିରି, କୋଳଥ, ମାଣ୍ଡିଆ।
ବୋଲେ ତୋର ଲାଭ କଣ?
ମୁଁ ଘରେ ଗଳଉଛି ଆଉଥିବି, ଗଳଉଥିବି ଆଉଥିବି।
ଆରେ ତୁ ଯୋଉ ଆଇଲୁ ନାଟ ଦେଖିବାକୁ, ତୋ ମା ତୋତେ କିଛି ଖର୍ଚ୍ଚ ଦେଇଛି?
ହଁ। ଏଇଠି।
ଆଇ ବୋ ଡେଣା ଚିରି ଯିବ।
ଏଇଠି।
ଏଇ
ହଙ୍କାଡ଼ି ହଙ୍କାଡ଼ି ଦେଇଛି ରେ।
ବୋଲେ ତୋ ମା ତୋତେ ଟଙ୍କାଟେ ଦେଇଛି?
ହଙ୍କାଡ଼ି ଦେଇଛି।
ଭାଇଆ, ତୋ ଟଙ୍କାଟା କଣ କଲୁ?
ଆଉ ଆଠନାରେ ନାଇଁ ରେ, ଆଠନାଟା ପାନ ଖାଇଦେଲି, ଆଠନାଟା ପାନ ଖାଇଦେଲି।
ଭାଇଆ, ଆଉ ଆଠ ଟଙ୍କା କୁଆଡେ ନେଲୁ?
ଆଠ ନାଇଁ ରେ, ଯୋଡ଼େ ମୋଟ ଏକ ନମ୍ବର।
କାକୁଡି ଖାଇଲୁ? କଣ ବେଲୁନ କିଣିଲୁ?
କାକୁଡି ନାଇଁ ରେ। ବେଲୁନ ନାଇଁ ରେ।
ଆଉ କଣ କଦଳୀ ଖାଇଲୁ?
କଦଳୀ ନାଇଁ ରେ, କେତେ କଦଳୀ ଜଣା ରେ, କଦଳୀ ନାଇଁ ରେ।
ଆଉ କଣ ଖାଇଲୁ?
ପାନ ଦୋକାନରେ ଗଲୁ ରେ।
ସେଇଟା ପୁଣି କିଣିବାର?
ସେଟା କାପ ଖୁଚୁ।
ସେଇଟା କୋଉଠି ମିଳୁଛି? ପାନ ଦୋକାନରେ?
ପାନ ଦୋକାନରେ ରେ।
କେମିତି କାଟା ଭାଇ?
ସେଟା କାପ ଖୁଚୁ।
ଓହୋ, ତା ଭିତରେ ଗୋଟେ ବାଟି ଗୁଡା ରହୁଛି ନା?
ବାଟିକି ରହୁଛି।
ଏ ତୁ ସୋଡା ଖାଇଲୁ ବେ?
ହଁ, ଚୁଡ଼ା ଚୁଡ଼ା।
ଏ ଭାଇଆ, ମୁଁ କାଇଁ ତ ଦେଖୁନଥିଲି, କୁଆଡେ ପଳେଇଥିଲୁ?
ମୁଁ ଆମ ଗାଁରେ କଣ ରହିଥିଲି ରେ।
କୁଆଡେ ଯାଇଥିଲୁ?
ବଡ ସହର।
କୁଆଡେ?
ବଡ ସହର।
ବୋଲେ କଣ ହାତୀ ବିନା ଘୋଡ଼ା ବେରୁ?
ନାଇଁ ରେ।
ଆଉ?
ବମ୍ବଇ ଗିଆ ଥା।
କୋଉଟା?
ବମ୍ବଇ ଗିଆ ଥା।
ବ୍ରହ୍ମପୁର?
ବମ୍ବଇ ଗିଆ ଥା।
ଓ, ହିନ୍ଦୀ କହୁଛୁ? ଆଁ?
ବମ୍ବଇ ଗିଆ ଥା।
ବମ୍ବେ କୋଉଠି ଗଲୁ ତୁ?
ହଁ।
ହିରୋ?
ହିରୋ।
ହିରୋ?
ହଁ, ମୁଁ କଣ ଛେନାରେ
ଭାଇଆ।
ଆମ ଗାଁରେ ପୁନିଆ ଭଣ୍ଡାରି କରୁଛି ରେ। ମୋର ଇଣ୍ଡିଆ ଟେକି ହେଇକି ରହିଛି। ମୁଁ ଜାପାନ ତେଲ ଲଗାଇ ମୋ ଟେକି ହେଇକି ରହିଛି।
ଏ ଭାଇଆ, ତୋ ମୁହଁଟା କେମିତି ଜାଣିଛୁ?
କେମିତି ରେ?
ବାରିର ହାଣ୍ଡିର ଗାଣ୍ଡିଟା ଯେମିତି ତୋ ମୁହଁ ସେମିତି।
ମୁଁ ଜଣେ ଛେନାରେ କହିଲି।
ହଁ।
ତତେ ନାନ୍ଦନା ଗୁଟିରେ।
କଣ କହିବୁ?
ଦୋକାନ।
ତୋର ଭଲ ହଉଛି ବୋଲି ହସୁଛୁ, କଣ ପାଇଁ ଜାଣିଛୁ? ତୋ ମୁହଁଟା କୁଆଡେ ପାଚି ପଟ ପଟ କରି ଦେଖାଯାଉଛି। ଭାଇଆ, ହେଲେ ଶୁଣେ ଶୁଣେ।
ହଁ।
ତୁ ବମ୍ବେ କଣ ପାଇଁ ଯାଇଥିଲୁ? ହିରୋ ହିରୋ ହେଇଥିଲୁ ତୁ? ହିରୋ କି ହିରୋ?
ମୋର ମଥୁନ, ମୋର ମଥୁନ ନାଇଁ ରେ, ମୋ ନାମ ମଥୁନ ରେ।
ଏଇ ବୋପା କାଳେ ହିରୋ ହେଇଥିଲୁ, ମିଥୁନ ଚକ୍ରବର୍ତ୍ତୀ।
ମୋର ମଥୁନ ଚକ୍ରବର୍ତ୍ତୀ।
ଏ ଆଉ ତୋର ସାଇଡ ହିରୋ କିଏ ହେଇଥିଲା?
ଗୋବିନ୍ଦା, ଗୋବିନ୍ଦା ରେ।
ଭାଷା କାଢୁଛୁ ଗୋବିନ୍ଦା ଭାଇ।
ହଁ, ଗୋବିନ୍ଦା।
ହେଲେ ତୋର ହିରୋଇନ କିଏ?
ଐଶ୍ୱର୍ଯ୍ୟା।
ବାକି
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ରାୟ।
ହଁ ରେ, ଐଶ୍ୱର୍ଯ୍ୟା ରାୟ।
ଆରେ ଭାଇଆ, ଛାଡ଼ ସେ କଥା, ତୋର ସାଇଡ ହିରୋଇନ କିଏ?
ହଁ। ତୋ ବୋଉ।
ଆରେ ଏ ଭାଇ, ଯୋ କଟିକି ଆଳୁ ଆଉ କଣ ସେଟା କାଙ୍କଡ଼ ସବୁ ଭାଜିଥିଲୁ, ଏତେ ସୁନ୍ଦର ତ ଖାଇଲୁ। ହାଁ, ଦିନ ହେଲାନି ବୁଲଉଛୁ ବୁଲଉଛୁ, ମୋ ଆଡେ କଣ
ନାଇଁ, ଐଶ୍ୱର୍ଯ୍ୟା ରାୟ।
ନାଇଁ ବେ, ସାଇଡ ହିରୋଇନ କିଏ ହେଲୁ ପଚାରୁଛି।
ତୋ ବୋଉ।
କଣଟା?
ତୋ ବୋଉ।
ମୁହଁ ପଟେ ଦେଇର ପୁଅ। ଆରେ ମୂର୍ଖ, ସେଇଟା ସେମିତି ନୁହଁ ବେ, ସେଇଟା ତବୁ।
ହଁ, ତବୁ।
ନାଇଁ ପିଲା କୁଆଡେ ପଳେଇଲେ ଭାଇଆ? ତାର ନାଁ ହଉଛି ତବୁ। ହେଲେ ଏ ଭାଇ, ଏଇ।
ନାଇଁ ପିଲା ଯା ମୁତିଆ ଯାଇ।
ଏଇ
ଚାରିଟା ହେଲା।
ଭାଇଆ, ଏଇ, ତୁ ପୁରୀ କେବେ ଯାଇଛୁ?
ଆମେ ଖାଇଆନି।
ଖାଉ ଖାଉ ବ୍ରାହ୍ମଣ ଖାଇଦଉଛୁ।
ସେଇଟା କେମିତି ଖାଇଲେ ମୋ ପାଟିରେ ଆମ ବାଟାବାଲା ଭାଇନା ରହିଯାଇଛି। ବାଟାବାଲା ଭାଇନା ନଡିଆଟା କଦଳୀଟା ଏ କୁଲା ଖାଇବେ, କଦଳୀଟା କେମିତି ଖାଇପାରିବନି?
ଏଇ।
ଆଉ ଟମାଟୋ କେମିତି ଖାଇପାରିବନି?
ଏଇ ଏଇ ଏଇ, ତତେ କଣ କହିଲି ବେ ମୁଁ? ଖାଇବା ପୁରୀ ନୁହଁ ଭାଇ, ଖାଇବା ପୁରୀ ନୁହଁ, ଶ୍ରୀକ୍ଷେତ୍ର ଧାମ ପୁରୀ କେବେ ଯାଇଛୁ? ସତରେ ଯାଇଛୁ?
ଏତିକା ମହାପୁରୁ।
ଖୋଲି ଖୋଲି କଣ?
ତମେ ତ ମେଲିକିରି କହିଲେ।
ଆଉ ଗୋଟେ ଗୋଟେ ନଗର କେମିତି କହିବୁ?
ତମର ପୁରା ଇନିକାର ତମର ପୁରା ମୁଁ ଯେମିତି ମୋ ବାଟା ଯେମିତି।
ଭାଇଆ, ସେଟା କିଏ ଜାଣିଛୁ?
ଇନିକାର ତମର ପୁରା ଇନିକାର କଳା କିଛି।
ଘରେ ସିଏ ହଉଛନ୍ତି ଓଡିଶାର ବଡ ଠାକୁର ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆଉ କୋଉ ଜାଗା ଦେଖିଲୁ?
ଆଉ ଇନିକାର ଚଙ୍ଗ ମହାପୁରୁ ସେଇଠି କହିପାରିବି।
ଏ ସେ କିଏ ଜାଣିଛୁ?
କିଏ ରେ?
ସେ ତାଙ୍କର ଦି ଭାଇର ଗେଲି ଭଉଣୀ। ଆଁ, କଣ ଡାକରେ?
ଆଙ୍କନ ଛୋଦଡ଼ା ରେ।
ସୁଭଦ୍ରା।
ଓ, ଆଙ୍କନ ଛୋଦଡ଼ା।
ଆଉ କଣ କରୁଛୁ? କଣ ପାଇଁ?
କଦଳୀ ଖାଇବ।
ନେଇଥିଲୁ ନା ତୁ? ନେଇଥିଲୁ? ଆଉ କେମିତି କାଇଁ ଦେଖିଲୁ? ସିଏ କିଏ ଜାଣିଛୁ? ସେ ହଉଛନ୍ତି ବଡ ବଡ ଠାକୁର ବଳରାମ।
ବଳରାମ।
ହଁ।
ମୋର ଧରି ପାରୁନାହାନ୍ତି।
କଣଟା?
ଲଙ୍ଗୁଳିଟା।
ହଁ, ତୋର ଧରିବାକୁ ସେଇଟା କଣ ପାଇଁ ଧରିଛନ୍ତି ଜାଣିଛୁ?
କଣ କହିଲେ?
ସେଇଟା ଦୁଷ୍ଟ ମାନଙ୍କୁ ସଂହାର କରି ସନ୍ଥ ମାନଙ୍କୁ ପାଳିବା ପାଇଁ। ଭାଇଆ ଏଇ ହେଲେ ଆଉ କଣ ଦେଖିଲୁ?
ପ୍ରଭୁଙ୍କର ବଡ ଦେଉଳ, ପ୍ରଭୁଙ୍କର ବଡ ରଥ, ପ୍ରଭୁଙ୍କର ବଡ ପଣ୍ଡା, ପ୍ରଭୁଙ୍କର ବଡ ଦାଣ୍ଡ, ପ୍ରଭୁଙ୍କର ବଡ ବା ବଡ ଦାଣ୍ଡ, ବଡ ବା।
ବଡ ଦେଉଳ, ରଥ, ପଣ୍ଡା, ବଡ ଦାଣ୍ଡ, ଏଇ ଭାଇଆ, ତୁ ତ ବାୟାକୁ ନାଇକି
ବାନା କହିଛି ପତିତ ପାବନ।
ଏଇ ଶୁଣେ ଶୁଣେ, ତୁ ତ ବାୟାକୁ ନାଇଁ କି ଟାୟାକୁ ନାଇଁ, ତୁ ବାୟା ଜନ୍ମରୁ କେମିତି ମୁକ୍ତ ହବୁ ଜାଣିଛୁ?
ତାର ବର୍ଣ୍ଣ ବାନାରେ।
ଗୋଟେ ଥାଳ ଧରେ ବୁଲି ବୁଲି ଭିକ୍ଷା କରେ, ଯାହା ମିଳିବ ଜଗନ୍ନାଥଙ୍କ ନାଁରେ ଧୂପ ଟିକେ ଧୂପ ଟିକେ ଦେଲେ ତୋ ବାୟା ରୋଗ ଭଲ ହବ, ହେଲା? ମୋ ମୁଣ୍ଡରେ ରଖେ।
ଆଉ
ବାୟା ଶୁଣେ ଶୁଣେ,
ହଁ, ସେ କାନ୍ଦୁଛୁ କଣ ପାଇଁ ରେ ବାୟା?
ବାୟା, ଆମେ କାହିଁକି ଦଉଛୁ ଜାଣିଛୁ?
କାନ୍ଦୁଛୁ କଣ ପାଇଁ?
ଯିଏ ତୋର ଦୁଃଖ ଶୁଣିବ, ଯଦି ନ ଦବ ପୋକ ମାଛି ହବ, ହେଲା? ସେଥିପାଇଁ ତୋତେ।
ବାୟା ଅଛି ନା ନାଇଁ ଦେଖ ଆଗ।
ଆମର ଏତିକି ଏକା ଆମ।
ବଡ ବଡ ପକେଟରେ ପେନ୍ ଚକୋଲେଟ ନେଇ ପଳେଇ ଯିବା ଘରେ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ। ଦିଅନ୍ତୁ ଦିଅନ୍ତୁ ଦୟାଳୁ ଦାତାଙ୍କ ଭାଇମାନେ ଦିଅନ୍ତୁ। ଦେଇଥିଲେ ପାଇବ, ବୁଣିଥିଲେ ଗାଇବ, ପଡ଼ିଆ ଜମିରେ ଗଛର ଚଢ଼େଇବ, ଘର ନାହିଁ ଦ୍ୱାର ନାହିଁ।
ଆଉ କେତେ ଦିନ ମନକୁ ବୁଝାଇ ପଥର କରିବି ଛାତି। ଆଉ କେତେ ଦିନ ମନକୁ ବୁଝାଇ ପଥର କରିବି ଛାତି। ପ୍ରଭୁ ପ୍ରଭୁ ଡାକି ପଡୁଛି ମୁଁ ଥକି, ଦୁଃଖକୁ କରୁଛି ସାଥୀ। ଦୁଃଖୀ ମଣିଷ ମୁଁ ନିତି ମରେ ସିନା, ଦୁଃଖୀ ମଣିଷ ମୁଁ ନିତି ମରେ ସିନା, ସୁଖ ତ ମୋ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଦିଅନ୍ତୁ ଦିଅନ୍ତୁ ଦୟାଳୁ ଦାତା ଭାଇମାନେ ଦିଅନ୍ତୁ। ନିଷ୍ଠୁର ହୁଅନ୍ତୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମା ନାହିଁ, ବାପା ନାହିଁ, ଏ ନିରାଶ୍ରୟକୁ ଆଶ୍ରୟ ଦିଅନ୍ତୁ। ଭଗବାନ ତୁମର ମଙ୍ଗଳ କରିବେ। ଦିଅନ୍ତୁ, ନିଷ୍ଠୁର ହୁଅନ୍ତୁ ନାହିଁ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ। ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ାଉଛି ଯେତେ ହାତ। ପାଟି ଯାଏ ପାଣି ହେଲାଣି ମୋହର, ପାଟି ଯାଏ ପାଣି ହେଲାଣି ମୋହର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁଣ ଲଗେଇ ମୋ ପଖାଳ ଖାଉଛି, ଲୁଣ ଲଗେଇ ମୋ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ବାଇରେ କେତେ ମିଳିଲା ରେ? କଣ ହେଲା ରେ? କଣ ହେଲା ବେ? ଆରେ ଓ ଭାଇ, କଣ ହେଲା ବେ? କୁଆଡେ କୁଆଡେ ମାଉସୀ ପକା ଧରୁଛୁ?
ମୋ ପଇସା କିଏ ନେଇଗଲା?
କଣଟା ହେଲା?
ମୋ ପଇସା କିଏ ନେଇଗଲା?
ଏ ବାୟାଟାରେ କିଏ ନେଲା ରେ ପଇସା?
ଏ ଗାଁ ଲୋକ ଦେଇ ନେଇଗଲେ।
ନେଇଯାଉଛି ଆଉ ଏ ଗାଁ ଲୋକ ଦେଲେ ପୁରା।
ମୁଁ ରାଣ ପକେଇ ଦେବି।
ତୋତେ ରାଣ ପକଉଛୁ?
ହଁ, ଯିଏ ଯେତେ ମୋ ପଇସା ଯେତେ ନେଇଦିଅ, ଯେତେ ମାଇ ପିଲା ଯେତେ ନେଇଦିଅ, ମୋ ମାଇପ ହବ। ଯେତେ ଝିଅ ପିଲା ଯେତେ ନେଇଦିଅ, ସିଏ ମୋର ମାଇପ ହବ। ହଁ, ମୋର ଏତିକି। ତୁ ଯେତେ ନେଇଛୁ, ତୁ ମୋ ମାଇପ ହବୁ।
ବାୟା, ତୋ କଥା ଜାଣିଦେଲି ରେ।
ଆଉ ନାହିଁ, ଆଉ ପାଖରେ ଆଉ।
ହଇରେ ବାୟା, ତୁ ଲୁଚେଇକି ଦେଇ ଦଉଛୁ, ପୁଣି ଥରେ ଦେଖେଇକି ମାଗୁଛୁ ରେ।
ହଁ।
ଏମିତି କାମ ହେଲେ ଅଛି କିରେ? ଏଇଠି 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 ପଡୁଛି।
ମୋ ପଇସା ନୁହେଁ, ମୋର ପଡ଼ିଆ ହଉ, ମୋର ଏତିକି ପଇସାରେ ଆହୁରି ଅଛି।
ମାଗେ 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 ମାଗେ, ଆହୁରି ମାଗେ ମାଗେ।
ତୁ ମୋ ମାଇ ପୁଅକୁ
କିଛି ଆଉ ନେଇନି।
ଯେତେ ପୁଅ ପିଲା ଯେତେ ନେଇଦିଅ, ସେ ମୋର ଛଡା ହବ। ତୁ ଯେତେ ନେଇଦିଅ।
ଛଡା ନାହିଁ, ମଡା ନାହିଁ, ମୋ ପାଖରେ କିଛି ନାହିଁ। ତୋ ପାଖରୁ ଆଣିଲା କିଏ ରେ? ତୋ ଅଭିନୟ ମୁଁ ସବୁ ଜାଣି ସାରିଲିଣି। ତୁ କାହାକୁ ଦେଇଥିଲୁ ପଇସା?
ତୁ ତମାଗ ନେଇଗଲା।
ଆଚ୍ଛା ମା,
କାଇଁ ଦେଖାଦି।
କଣଟା?
ପଇସା ନାହିଁ।
ଆରେ, ଚାରିଆଡେ ବୁଲିକି ମୁଣ୍ଡିଆ ମାରେ। ନାଇଁ, ମୋ ପାଖକୁ
ଗଲା ରେ ପୁଅ, ଏଥର ପଇସା ଆଖୁ ମକଚ ପଇସା।
ହଁ।
ବାପା ପାଇଁ ହଁ।
ମାରିଲୁ। ଏଇଠି ଏଇଠି ତତେ ଏବେ ଯେତିକି ମିଳିଛି, ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଅଛନ୍ତି, ତାଙ୍କ ଗୋଡ ଧରି ମୁଣ୍ଡିଆ ମାରି ବହୁତ ଦେବେ।
ହଁ। ଆଗତି ମୁଣ୍ଡିଆ ମାରି।
ହଁ, ବହୁତ ଦେବେ।
ବାୟା, ସେ ଝାଡା କରିଦବ, ତୁ କାଢୁ କାଢୁ ଦିନ ଯିବ ଇଏଡା।
ଧରିଦିଅ ବେ। କଣ ହେଲା ବେ? ଏଇ ଏଇଠି ଦେଖ, ତତେ ମୁଁ କଣ କହିଲି, ତୁ କଣ କହୁଛୁ? ଦେଖ। ଆରେ ରୋଗିଆ, ତତେ ରୋଗ ହବ। କଣ ମୁଁ କହିବି? ଗୋଡ ଧର।
କାଲି କୋଉ ନାଚ ଅଛି ତୋର?
ହଁ।
ପାଣି ଢାଳୁ କରେ।
ଏଇ ଗୋଟା ଧର, ଗୋଟା ଧରିଦେ।
କଣ ରେ? ହବନି। ସେଟା କଣଟା ତ କହିବାର ଆଉନି ତମେ ତ।
ସେଇଟା ତଲବାର ବୀରମାନଙ୍କର ଅସ୍ତ୍ର ହେଲା। କହେ ମହାପ୍ରଭୁ, ମୁଁ ଗୋଡ ଧରି ମୁଣ୍ଡିଆ ମାରୁଛି, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
କୋଉଠି ମୁଣ୍ଡିଆ ମାରୁଥିଲେ?
ଟାୟାକୁ ନାହିଁ କି ଟାୟାକୁ ନାହିଁ।
ମତେ ବାୟା ଜନ୍ମରୁ ଟିକେ ମୁକ୍ତି ଦିଅ।
ପଇସା ନଉନି ରେ? କୋଉଟା ମାଇ ପିଲାଟାରେ?
ଏଇଟାକୁ ଭାଇ।
ବାୟା, ତୋ କାମ ସରିଲା।
ପଦା
ହଁ। ମୋର ତୋର ଶୋଇଲା ଆଉ।
ଏଇଠି ବସ। ଏ, ଏଇଠି ବସ।
ଏ ଶୁଣେ, ତତେ ଡାକିଲେ ଆଉ ପଚାରିଲେ ବାଜି ରଖିଲା।
ହଁ। ହଁ, ଆସିଲେ ମୋର ସାଙ୍ଗର।
ଭଲ ଜାଗାରେ କର।
ନା, ମୋ ମା ମତେ କହିଲା, ପୁଅରେ ତୁ ପୁଅ ପିଲା ମାନଙ୍କ ପାଖରେ ବଉନି, ପୁଅ ପିଲାଙ୍କ ମାନଙ୍କ ପାଖରେ ବଇଲେ ତୁ ଆଲୁ ପିଲା ହେଇଯିବୁ। ଆଗେ ତ କେମିତି କେମିତି ଭଲରେ ଥିଲୁ।
ଏ,
ତୁ କାହିଁକି ଝିଅ ପିଲା ମାନଙ୍କ ପାଖରେ ଆଗ।
କଣ ହେଲା ରେ? ଆରେ, ଏଡ଼େ ବଡ଼ ଗୋଟେ ପିନ୍ ଘଣ୍ଟା ମାରିଲା। ଏ ଶୁଣି, ତୋତେ ଡାକିବାର କାରଣ କଣ ପଚାରିଲୁ, ବୁଝିଲୁ?
କଣ?
ପିଲା ଗୁଡାକୁ ଯୋଉ ଆସିଛନ୍ତି, ତାଙ୍କୁ ମୁଁ କେତେ ପ୍ରକାର।
ହଁ। ହଁ।